ଆଉ ତ ଏଇଥିପାଇଁ ମୋ ସ୍ୱପ୍ନର ଅନେକ ରାତ୍ରିରେ ଡକ୍ଟର ନବକିଶୋର ମହାପାତ୍ର ପ୍ରଫେସର ସୁନ୍ଦର କଥା କହୁଛନ୍ତି, ନଦେଲେ ନଦିଅ ଭାତ ମୁଠେ ମୁହେଁ, ପିନ୍ଧିବାକୁ ଖଣ୍ଡେ କନା, ଶଙ୍ଖା ସିନ୍ଦୁର ମୋ ବଜର ହେଉ ହେ, ଏତିକି ନ କର ମନା। ନଦେଲେ ନଦିଅ ଭାତ ମୁଠେ ମୁହେଁ, ପିନ୍ଧିବାକୁ ଖଣ୍ଡେ କନା, ଶଙ୍ଖା ସିନ୍ଦୁର ମୋ ବଜର ହେଉ ହେ, ଏତିକି ନ କର ମନା। ଏ ମାଗିନି କେବେ ମୁଁ ଅଳି କରିନାଥ, ମୋତେ ଦିଅ ସୁନା ଚୁଡ଼ି, ପାଣି କାଚ ବାହି ହାତରେ ଥିଲେ ମୋ କିସବା ତାଠାରୁ ବଡ଼ି। ସମାଜକୁ ଏ ବାର୍ତ୍ତା, ସମାଜକୁ ଏ ମେସେଜ, ନଦେଲେ ନଦିଅ ଭାତ ମୁଠେ ମୁହେଁ, ପିନ୍ଧିବାକୁ ଖଣ୍ଡେ କନା, ଶଙ୍ଖା ସିନ୍ଦୁର ମୋ ବଜର ହେଉ ହେ, ଏତିକି ନ କର ମନା। ମାଗିନି କେବେ ମୁଁ ଅଳି କରି ନାଥ, ମୋତେ ଦିଅ ସୁନା ଚୁଡ଼ି, ପାଣି କାଚ ବାହି ହାତରେ ଥିଲେ ମୋ କିଶବା ତାଠାରୁ ବଡ଼ି। ଅର୍ଥାତ୍ ଗର୍ବ ଗୌରବର କଥା, ନାରୀ ହାତରେ ଯଦି ଶଙ୍ଖା ଥାଏ, ମଥାରେ ସିନ୍ଦୁର ଥାଏ, ସେ ଦୁନିଆରେ କାହାକୁ ବା ଡରେ ନା, ତାର କିଛି ଅଭାବ ନାହିଁ, ତାର କିଛି ଅସୁବିଧା ନାହିଁ, ସମସ୍ତ ସୁଖ ସ୍ୱର୍ଗର ସୁଖ ତାରି ପାଖରେ ଥାଏ। ସେଇଥିପାଇଁ ଆପଣ ପଲ୍ଲୀ କବିଙ୍କର ବା ଗାଉଁଲି ଢଗଢମାଳିରେ ଗୋଟିଏ ପଦ ମନେ ପଡ଼େ, ଆପଣ ପ୍ରାଚୀନ ଏ ଢଗଢମାଳି କଥା ଯେ ଯେଉଁଦିନ ଝିଅ ବିଦା ହେଇଥାଏ ପିତ୍ରାଳୟରୁ ଶ୍ୱଶୁରାଳୟକୁ, ସେତିକିବେଳେ ମାକୁ ଧରି ଟିକେ କାନ୍ଦେ, କହିଲେ ଯେତେ ଜଳଖିଆ ଏ ଭାତର ତଳ ଲୋ ବୋଉ, ଏ ଯେତେ ଜଳଖିଆ ଭାତର ତଳ ମୋ ବୋଉ, ଏ ଯେତେ ସମ୍ପର୍କ ତ କାଚର ତଳ ମୋ ବୋଉ। ଯେତେ ସମ୍ପର୍କ ତ କାଚର ତଳେ, ଯେତେ ଖାଦ୍ୟ ଖାଆନ୍ତୁ ନା କାହିଁ, ଯେତେ ଜଳଖିଆ, ଯେତେ ଟିଫିନ, କିନ୍ତୁ ଭାତ ଭଳିଆ କେହି ହେଇପାରିବେ ନାହିଁ। ଯେପରି ଯେତେ ସମ୍ପର୍କ ତ କାଚର ତଳ। ତେଣୁ ଏ କାଚ ପୁଣି ହେଉଛି ମାଟିରେ ତିଆରି। ଏଇ ଶଙ୍ଖା ଶୃଙ୍ଖଳ ରହିଲେ, ଶୃଙ୍ଖଳା ରହିଲେ ଶୃଙ୍ଖଳ ରହିବ। ଏଇ ଯେଉଁ ସିନ୍ଦୁର ମା ମାନେ ଆପଣ ଲଗାଉଛନ୍ତି, ଇଏ ସିନ୍ଦୁର ହେଉଛି ସୀମନ୍ତିନୀ ନାଙ୍ଗବର ଭୂଷଣ କିଂ, ସତୀ ନାରୀର ଇଏ ହେଉଛି ସିନ୍ଦୁର। ଏଇ ଯେଉଁ ସତୀ ଜୀବନର, ସତୀ ନାରୀର ଏଇ ଯେଉଁ ଅମୂଲ୍ୟ ସମ୍ପଦ ସିନ୍ଦୁର, ସିଏ ରଙ୍ଗରେ ତିଆରି, ପାଣି ପଡ଼ିଲେ ଲିଭିଯିବ, ସାବଧାନ। ତେଣୁ ସତୀ ନାରୀର ଏଇ ଯେଉଁ ସୀମନ୍ତିନୀ ସିନ୍ଥି, ଇଏ ହେଉଛି ସ୍ୱାମୀ ପାଇଁ ଏକ ପ୍ରତୀକ ଏବଂ ଏ ହେଉଛି ନାରୀ ଜୀବନର ସାର୍ଥକତା। ହେ ମାନନୀୟ ସଜ୍ଜନ ମଣ୍ଡଳୀ, ତ କହିବାର ତାତ୍ପର୍ଯ୍ୟ, ତେଣୁ ଯେତେବେଳେ ସ୍ୱାମୀକି ଧରି କାନ୍ଦୁଛନ୍ତି, ନୟନରୁ ଧାର ଧାର ଅଶ୍ରୁ ଝରିଯାଉଛି, ଗଗନ ପବନ ପ୍ରକମ୍ପିତ ହେଉଛି, ସାରା ଜଙ୍ଗଲର ହିଂସ୍ର ଜନ୍ତୁ, ଜଙ୍ଗଲର ଜୀବ ଯେତେ ଅଛନ୍ତି, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସମସ୍ତେ ନିସ୍ତବ୍ଧ ହେଇଛନ୍ତି। ଆଜି ନୟନରୁ ଧାର ଧାର ଅଶ୍ରୁ ଝରିଯାଉଛି, ସାବିତ୍ରୀ କାନ୍ଦୁଛନ୍ତି। ସେତିକି ବେଳେ ହୁଏତ ଜନ୍ତୁପତି ଯମରାଜ ଆସି ଉଭା ହେଇଛନ୍ତି। ଯମରାଜ ଯେତେବେଳେ ଆସି ଉଭା ହେଇଛନ୍ତି, ଯମରାଜ କହୁଛନ୍ତି, ଏ ଝିଅ, ତ ଜାତ ସେ ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ। ତେଣୁ ଭଗବତ ଗୀତାର କଥା ଅନୁଯାୟୀ ଜନ୍ମ ହେଲେ ମୃତ୍ୟୁ ତ ଅନିବାର୍ଯ୍ୟ। ତେଣୁ ଯାହାର ଯେତେବେଳେ ସମୟ ସରିଲା, ସେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ସର୍ବେ କାଳ ବସନ ନଶ୍ୟତି ନର କୋ ବା ପରିତ୍ରାୟତେ, କାଳ କାହାକୁ ଛାଡ଼ିନି। ତେଣୁ ଏ ଝିଅ, ତେଣୁ ତମେ ତୁମ ସ୍ୱାମୀ ଆଜି ଚାଲିଗଲେ, ତୁମେ ଯିବ। ଏ ସଂସାରରେ ଯିଏ ଜନ୍ମ ହୋଇଛି ସିଏ ବି ଥରେ ଯିବ। ଏମିତିକି ମର୍ତ୍ତ୍ୟମଣ୍ଡଳ ଦେହ ହୋଇ ଦେବତା ହୋଇଲେ ମରଇ। ତେଣୁ ତମେ ଆଉ କାନ୍ଦନା, ଦୁଃଖ କରନା, ଯାହା ଥିଲା ଭାଗ୍ୟରେ ତାହା ହିଁ ହେଲା। ତୁମେ ମୋତେ ଏଇ ସତ୍ୟବାନଙ୍କର ପ୍ରାଣ ଦିଅ, ମୁଁ ନିଶ୍ଚିତ ନେବାକୁ ଆସିବି, ମୁଁ ନିୟମରେ ବନ୍ଧା। କିନ୍ତୁ ସାବିତ୍ରୀ ଦେବୀ କହିଲେ, ହେ ଜନ୍ତୁପତି, ହେ ଯମରାଜ, ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି, ଆପଣ ମୋ ଜୀବନକୁ ନେଇଯାଆନ୍ତୁ, କିନ୍ତୁ ମୁଁ କଦାପି ହେଲେ ମୋ ସ୍ୱାମୀକି ଛାଡ଼ିବିନି। ଏ କଥା ମୋର ସତ୍ୟ ସତ୍ୟ ସତ୍ୟ, ମୁଁ ତ୍ରିବାର ସତ୍ୟ କରି କହୁଛି। ମୁଁ ଅଟଳ, ମୁଁ ଏ କଥାରେ ସଂକଳ୍ପବଦ୍ଧ, ମୁଁ ମୋ ସ୍ୱାମୀକି ଛାଡ଼ି ବଞ୍ଚି ପାରିବିନି। ଯମରାଜ କହିଲେ, ଶୁଣ ସାବିତ୍ରୀ, ତମେ ଗୋଟିଏ କାମ କର, ତୁମେ ମୋ କାର୍ଯ୍ୟ ମୋତେ କରିବାକୁ ଦିଅ। ଇଏ ତ ସାମ୍ବିଧାନିକ ଚିରନ୍ତନ ସ୍ରଷ୍ଟାଙ୍କର ଏ ସୃଷ୍ଟିର ସାମ୍ବିଧାନିକ ଚିରନ୍ତନ ନିୟମ, ଏଥିରୁ କିଏ ବା ବାହାରିବ? ତେଣୁ କ'ଣ କରାଯିବ? ଉପାୟ କିଛି ନାହିଁ। ତୁମେ ମୋତେ ଛାଡ଼, ମୋ କାର୍ଯ୍ୟରେ ତୁମେ ବାଧା କରନା। କିନ୍ତୁ କିଛି ଶୁଣିଲେନି ସାବିତ୍ରୀ। ଯମରାଜ ଜନ୍ତୁପତିଙ୍କର ପଛେ ପଛେ ଚାଲିଲେ। କହିଲେ, ମୁଁ ସ୍ୱାମୀକି ଛାଡ଼ିବିନି, ମୋ ସ୍ୱାମୀକି ତୁମେ ଦିଅ, ମୋ ସ୍ୱାମୀଙ୍କ ବିନା ମୁଁ ବଞ୍ଚି ପାରିବିନି, ମୁଁ ସତୀ ନାରୀ। ଯେଉଁ ଯୁବତୀ ପତି ଆଗରେ ମରେ, ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତ ହୁଏ ସଂସାରେ ବିଧାତା। ବିଶ୍ୱନାଥ ଖୁଣ୍ଟିଆଙ୍କର କାଳଜୟୀ ଏଇ ଲେଖା। ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ ତାକୁ ଦୂଷିତ ହୁଏ ସଂସାରେ। ଅର୍ଥାତ୍ ସ୍ୱାମୀ ଥାଉ ଥାଉ ଯେଉଁ ନାରୀ ମୃତ୍ୟୁବରଣ କରେ, ସିଏ ସାଧୁ ପତିବ୍ରତା ହେଇଥାଏ। ସ୍ୱାମୀଙ୍କ ମୃତ୍ୟୁ ପରେ ଯେଉଁ ନାରୀ ରହେ, ବୈଧବ୍ୟ ଯନ୍ତ୍ରଣା ଭୋଗ କରେ, ଶଙ୍ଖା ସିନ୍ଦୁରରୁ ବଞ୍ଚିତ କରେ। ହେ ଜନ୍ତୁପତି, ହେ ଯମରାଜ, ମୁଁ ସାଧୁ ପତିବ୍ରତା ହେବାକୁ ଚାହୁଁଛି। ଯଦି ମୋ ସ୍ୱାମୀକି ନେଇଯାଇଛନ୍ତି, ତାହେଲେ ଆପଣ ମୋତେ ହିଁ ନେଇଯାଆନ୍ତୁ, ମୋ ସ୍ୱାମୀଙ୍କ ସହିତ ମୁଁ ମରିଯାଏ। କାରଣ ସ୍ୱାମୀଙ୍କ ପୂର୍ବରୁ ଯେଉଁ ନାରୀ ମରିଯାଏ ସେ ସଧବା ହୁଏ। ତେଣୁ ଏ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବା ଅପେକ୍ଷା ମୋର ମୃତ୍ୟୁ ମୋତେ ତମେ ଦିଅ। ହେ ଜନ୍ତୁପତି, ହେ ମୃତ୍ୟୁପତି, ତମେ ମୃତ୍ୟୁ ପ୍ରଦାନ କର। ତାପରେ ଯମରାଜ କହିଛନ୍ତି, କହିଲେ, ଦେଖ ଝିଅ, ତୁମେ ଯାହା ବର ମାଗିବ ମୁଁ ତୁମକୁ ଦେବି, କିନ୍ତୁ ସତ୍ୟବାନଙ୍କର ପ୍ରାଣ ବିହୁନରେ, ପ୍ରାଣ ଛଡ଼ା, ସତ୍ୟବାନଙ୍କର ପ୍ରାଣକୁ ଛାଡ଼ି ତୁମେ ଯାହା ମାଗିବ ମୁଁ ନିଶ୍ଚିତ ତୁମକୁ ଦେବି। ନା, ହେ ଜନ୍ତୁପତି, ଆପଣ ଯଦି ମୋ ସ୍ୱାମୀକି ଫେରେଇବେନି, ମୋର ଆବଶ୍ୟକତା କ'ଣ ଅଛି? ନା, ଶୁଣ, ତମେ ଥରେ ବୁଝିବାକୁ ଚେଷ୍ଟା କର। ଯିଏ ମରିଗଲା ସେ ଆଉ ବଞ୍ଚି ପାରିବ ନାହିଁ। ଏ ସୃଷ୍ଟିର ନିୟମ, ଏ ସୃଷ୍ଟିର ସାମ୍ବିଧାନିକ ଚକ୍ର, ଭିତରୁ କେହି ବର୍ତ୍ତି ପାରିବେନି। ତେଣୁ ତୁମେ କ'ଣ ବର ମାଗୁଛ ମାଗ। ସାବିତ୍ରୀ ଚିନ୍ତା କଲେ, ସେ ତ ଆଉ କିଛି ବର ମାଗି ପାରିଥାନ୍ତେ। କହିଲେ, ତାହେଲେ ହେ ଜନ୍ତୁପତି, ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ମୋ ଶାଶୁ ଶ୍ୱଶୁର ଚକ୍ଷୁହୀନ ଅନ୍ଧ ହେଇଯାଇଛନ୍ତି, ଆପଣ ମୋ ଶାଶୁ ଶ୍ୱଶୁରଙ୍କୁ ଦୃଷ୍ଟି ଫେରେଇ ଦିଅନ୍ତୁ, ଦିବ୍ୟ ଦୃଷ୍ଟି ତାଙ୍କୁ ପ୍ରଦାନ କରନ୍ତୁ। ଅସ୍ତୁ ବୋଲି କହିଦେଇଛନ୍ତି ଯମରାଜ। କେତେ ମହାନ ତ୍ୟାଗୀ! ହୁଏତ ସାବିତ୍ରୀ କହୁଛନ୍ତି ଯେ ମୋ ଶାଶୁ ଶ୍ୱଶୁରଙ୍କୁ ଆପଣ ତାଙ୍କର ଆଖି ଭଲ କରିଦିଅନ୍ତୁ। କେତେ ତ୍ୟାଗ! ହେ ମା ମାନେ, ଉତ୍କଳୀୟ ମା ମାନେ, ଆପଣମାନେ ସମସ୍ତେ ଏଇ କଥାକୁ ଅନୁଭବ ଥରେ କରନ୍ତୁ, ଶାଶୁ ଶ୍ୱଶୁରଙ୍କ ପାଇଁ ତାଙ୍କର କି ତ୍ୟାଗ। ଯମରାଜ କହୁଛନ୍ତି, ସାବିତ୍ରୀ, ମୁଁ ଯାଉଛି, ମୋତେ ମୋ କାର୍ଯ୍ୟ କରିବାକୁ ମୋତେ ଆଉ ବାଧା ଦିଅ ନା। କହିଲେ, ହେ ମହାରାଜ, ହେ ଯମ ମହାରାଜ, ହେ ଜନ୍ତୁପତି, ମୋତେ ଆଉ ଗୋଟିଏ ବର ଦିଅନ୍ତୁ। ନା, ମାଗ, ମୁଁ ତ କହୁଛି କ'ଣ ବର? ନା, ମୋ ଶାଶୁ ଶ୍ୱଶୁରଙ୍କର ଯେଉଁ ରାଜ୍ୟ ଚାଲିଯାଇଛି, ସେ ରାଜ୍ୟ ସେ ପୁନଶ୍ଚ ଫେରି ପାଆନ୍ତୁ, ଏତିକି ମୋର କାମନା, ତାଙ୍କୁ ଆପଣ ରାଜ୍ୟ ଫେରେଇ ଦିଅନ୍ତୁ। ଅସ୍ତୁ ବୋଲି କହିଦେଲେ ଜନ୍ତୁରାଜ। କହିଲେ, ଠିକ ଅଛି ମା, ମୁଁ ଏବେ ଯାଉଛି। କିନ୍ତୁ ଏଥିରେ ସନ୍ତୁଷ୍ଟ ନ ହୋଇ ସାବିତ୍ରୀ ପୁଣି ଯମରାଜଙ୍କର ପଥ ଅନୁସରଣ କଲେ ସ୍ୱାମୀଙ୍କର ଶବକୁ ଧରି। ଯମରାଜ କହୁଛନ୍ତି, କହିଲେ, ମା, ପୁଣି ତମେ ମୋତେ କାହିଁକି ଡାକିଲ ବା ତୁମେ ମୋତେ ପୁଣି କାହିଁ ମୋ କର୍ମରେ ପ୍ରତିବନ୍ଧକ ସୃଷ୍ଟି କରୁଛ? ତୁମେ ତ ବର ମାଗିଲ, ମୁଁ ତୁମକୁ ଦେବି। ନା, ନାଇଁ, ଆଜ୍ଞା, ମୋ ସ୍ୱାମୀକି ଆପଣ ଫେରେଇ ଦିଅନ୍ତୁ। ନା, ସେତିକ ହେଇପାରିବ ନାହିଁ, ସତ୍ୟବାନର ପ୍ରାଣ ଆଉ ହେଇପାରିବ ନାହିଁ। ନାହିଁ, ଏ କଥା କେବେ ହେଲେ ସମ୍ଭବ ନୁହଁ। ନା, ତାହେଲେ ମୋତେ ଆପଣ ବରଟିଏ ଦିଅନ୍ତୁ। ନା, କ'ଣ ବର ମାଗୁଛ ମାଗ। ନା, ଆପଣ ସତ୍ୟ କରନ୍ତୁ। ସତ୍ୟମନନ୍ତ ବ୍ରହ୍ମମ, ମୁଁ ସତ୍ୟ କରି କହୁଛି ସାବିତ୍ରୀ, ତୁମେ ଯାହା ବର ମାଗିବ ମୁଁ ତୁମକୁ ନିଶ୍ଚିତ ପ୍ରଦାନ କରିବି, ଏଥିରେ ସନ୍ଦେହ ନାହିଁ। ତ ସତ୍ୟମ ସ୍ୱର୍ଗସ୍ୟ ସୋପାନମ ସତ୍ୟନ ଧାର୍ଯ୍ୟତେ ପୃଥ୍ୱୀ ସତ୍ୟନ ତପତେ ରବିଃ ସତ୍ୟନ ବାତି ବାୟୁସହ ସର୍ବಂ ସତ୍ୟମ ପ୍ରତିଷ୍ଠିତମ। ସତ୍ୟରେ ପୃଥିବୀ ଆତଜାତ। ମୁଁ ସତ୍ୟ କରି କହୁଛି, ତୁମେ କ'ଣ ବର ମାଗିବ ମାଗ, ମୁଁ ତୁମକୁ ଦେବି। ସେତିକି ବେଳେ ସାବିତ୍ରୀ କହୁଛନ୍ତି, ହେ ଜନ୍ତୁପତି, ମୁଁ ଶତପୁତ୍ରର ଜନନୀ ହେବି, ଏଇ ବର ମୋତେ ଆପଣ ପ୍ରଦାନ କରନ୍ତୁ। ଅସ୍ତୁ ବୋଲି କହିଦେଲେ ପ୍ରଭୁ ଜନ୍ତୁ ପତି। ସାଧ୍ୱୀ ପତିବ୍ରତା ସତୀ କରନ୍ତି ପ୍ରଣତି। ପ୍ରଭୁ ତବ ଇଚ୍ଛା ପୂର୍ଣ୍ଣ ହଉ କହି ଯେତେବେଳେ ପ୍ରଣାମ କରିଛନ୍ତି ଜନ୍ତୁପତିକି, ଜନ୍ତୁପତି କହିଲେ, ମା, ମୁଁ ଯାହା କହିଛି ତାର ନିଶ୍ଚିତ ଭାବରେ ତୁମର କାର୍ଯ୍ୟକ୍ରମ ହବ, ଏଥିରେ ସନ୍ଦେହ ନାହିଁ। ତ Supreme Lord Eternal Truth, let us obey thee alone and live according to truth. ତ ହେ ପରମ ପ୍ରଭୁ, ତୁମେ ଚିରନ୍ତନ ସତ୍ୟ, ଆମ୍ଭେମାନେ କେବଳ ତୁମରି ଆଜ୍ଞା ବହ ହୋଇଉଠୁ, ତୁମରି ବିଧାନକୁ ଆଶ୍ରୟ କରି ଜୀବନ ଚର୍ଯ୍ୟା ବା ଜୀବନ ଧାରଣା ଆମେ କରୁ। ଅର୍ଥାତ୍ ଏଇ ବିଶ୍ୱ ସତ୍ୟରେ ପରିଚାଳିତ। ସତ୍ୟ କରିଛନ୍ତି ଜନ୍ତୁପତି, ବର ଦେଇ ଦେଇଛନ୍ତି। ତାପରେ ଯେତେବେଳେ ଯମରାଜ ଚାଲିଛନ୍ତି, ବହୁ ପଥ ଅତିକ୍ରମ କଲା ପରେ ଦେଖିଛନ୍ତି ପୁନଶ୍ଚ ସାବିତ୍ରୀ ପଛେ ପଛେ ଚାଲିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖିଲେ, ଫେରି ଚାହିଁଲେ, କହିଲେ, ଝିଅ, ତମେ ପୁଣି ମୋ ପଛେ ପଛେ ଆସୁଛ, କି ଆଶ୍ଚର୍ଯ୍ୟ! ତମେ ତ ଯାହା ବର ମାଗିଲ ମୁଁ ସମସ୍ତ ଦେଇଛି। ନା, ହେ ଜନ୍ତୁପତି, ଆପଣ ମୋତେ ବର ଦେଲେ ଶତପୁତ୍ରର ଜନନୀ ମୁଁ ହେବି, କିନ୍ତୁ କେମିତି ମୋ ସ୍ୱାମୀକି ପୁରା ଆପଣ ନେଇଯାଉଛନ୍ତି? ଏକ ପତ୍ନୀବ୍ରତ ଧର୍ମ ସଂରକ୍ଷଣେ ନାରୀ ହୁଏ ପତିବ୍ରତା, ଏକରୁ ଅଧିକ ସ୍ୱାମୀ ଗହଣରେ ବୋଲାଏ 12 ବନିତା। ଗୋଟିଏ ନାରୀ କି ଗୋଟିଏ ସ୍ୱାମୀ, ତ ମୋ ପାଇଁ ଆପଣ ଗୋଟିଏ ସ୍ୱାମୀ ସତ୍ୟବାନ। ସତ୍ୟବାନଙ୍କର ଅନୁପସ୍ଥିତରେ, ସତ୍ୟବାନଙ୍କର ବ୍ୟତିରେକେ ହୁଏତ ମୋର 100 ପୁଅ କେମିତି ହବ? ଆପଣ ତ ମତେ ବର ଦେଇଛନ୍ତି ନା, ମୁଁ ତ ସାଧୁ ପତିବ୍ରତା। ଆପଣ ତ କହିଲେ ଯଶସ୍ୱୀ ହୁଅ, ଶତପୁତ୍ରବତୀ ହୁଅ, ମୋର 100ଟି ପୁଅ କେମିତି ହବ? ଆଶ୍ଚର୍ଯ୍ୟ ହେଇଗଲେ ଜନ୍ତୁପତି। କହିଲେ, ସତେ ତ ସାବିତ୍ରୀ, ଏ ବର ତ ମୁଁ ଦେଇପାରିବିନି। ନା, ଆପଣ ସତ୍ୟ କରିଛନ୍ତି, ସତ୍ୟରେ ଆପଣ ଆବଦ୍ଧ, ସତ୍ୟରେ ଚନ୍ଦ୍ର ସୂର୍ଯ୍ୟ ଆତଜାତ। ତେଣୁ ଆପଣଙ୍କର ଇଚ୍ଛା, ଆପଣ ମୋତେ ଦେଇଛନ୍ତି ନା ବର 100 ପୁଅର ଜନନୀ ହେବା ପାଇଁ, ମୋ ସ୍ୱାମୀ ତ ନାହାନ୍ତି। ନାଚାର ହେଇଗଲେ ଯମରାଜ। ଯମରାଜ ବିସ୍ମିତ ହେଇଗଲେ, ଇଏ କ'ଣ ହଉଛି? ଯାସ ସତ୍ୟତା ତେଞ୍ଜଡ଼ ମାୟା ଭାସ ସତ୍ୟ ଇହ ମୋହ ସ୍ୱଭାବ। ଆପଣଙ୍କର ଏ କଥା ମାନସ କହୁଛନ୍ତି, ଗୋସ୍ୱାମୀ ତୁଳସୀ କହୁଛନ୍ତି, ଯାହାର ସତ୍ୟତା ପ୍ରଭାବରେ ଏ ଜଡ଼ ମାୟା ଅଜ୍ଞାନ କାରଣରୁ ସତ୍ୟ ପରି ଦେଖାଯାଉଛି, ତାହା ହିଁ ସତ୍ୟ। ତ ଯମରାଜା ଚିନ୍ତିତ, ବିସ୍ମିତ, ଆଶ୍ଚର୍ଯ୍ୟିତ ହେଇଗଲେ। ଆଶ୍ଚର୍ଯ୍ୟାନ୍ୱିତ ହେଇ ଚିନ୍ତା କଲେ ଏବଂ ଶେଷ ପର୍ଯ୍ୟାୟରେ ହସି ଦେଇଛନ୍ତି। ସ୍ମିତ ହାସି କହିଲେ, ଝିଅ, ତମେ ସତୀ ନାରୀ, ମୁଁ ସତ୍ୟବାନର ପ୍ରାଣକୁ ଫେରେଇ ଦଉଛି, କିନ୍ତୁ ଇଏ ତମେ କ'ଣ କଲ? ଏ ତ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଯିବ, ଏମିତି କେବେ ହୁଏ ନାହିଁ। କିନ୍ତୁ ଆଜି ତୁମର ଏଇ ବୁଦ୍ଧିମତା ବଳରେ, ତମେ ବୁଦ୍ଧିମତୀ, ଗୁଣମତୀ, ତୁମେ ସାଧ୍ୱୀ ପତିବ୍ରତା, ମୁଁ ତୁମକୁ ଆଶୀର୍ବାଦ କରୁଛି ଏବଂ ତୁମେ ପତିବ୍ରତା ହୁଅ, ଏହା ହିଁ ହେଉଛି ମୋର ଆଶୀର୍ବାଦ। ଏହା କହି ଜନ୍ତୁପତି କଲ୍ୟାଣ କରି ଚାଲି ଯାଇଛନ୍ତି। ଜୟ ଜଗନ୍ନାଥ।